ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଆମେମାନେ ଶୁଣିବା ସାଧୁ ମାର୍କଙ୍କ ସୁସମାଚାର ଅଧ୍ୟାୟ 7 ପଦ ସଂଖ୍ୟା 31ରୁ। ଏହାପରେ ଯୀଶୁ ତୀର ଅଞ୍ଚଳରୁ ଫେରିଲେ ଏବଂ ସୀଦୋନ ମଧ୍ୟ ଦେଇ ଡେକାପୋଲିସ ଅଞ୍ଚଳର ଗଲିଲି ସାଗର ଅଭିମୁଖେ ଯାତ୍ରା କଲେ। ଲୋକ ଯୀଶୁଙ୍କ ନିକଟକୁ ଜଣେ ମୂକ ବ୍ୟକ୍ତିଙ୍କୁ ଆଣିଲେ, ଯିଏ ସ୍ପଷ୍ଟ ଭାବରେ କଥା କରିପାରୁନଥିଲା। ସେମାନେ ତାକୁ ତା ଉପରେ ହସ୍ତ ସ୍ଥାପନ କରିବା ପାଇଁ ଅନୁରୋଧ କଲେ। ତାପରେ ସେ ତାକୁ ଜନତାଠାରୁ ଅଲଗା ନେଇ ତା କାନ ଭିତରେ ନିଜ ଅଙ୍ଗୁଳି ରଖିଲେ ଓ ଛେପ ପକାଇ ତାର ଜିହ୍ୱାକୁ ସ୍ପର୍ଶ କଲେ ଏବଂ ଉର୍ଦ୍ଧ୍ୱକୁ ଚାହିଁ ଦୀର୍ଘଶ୍ୱାସ ନେଇ ତାହାକୁ କହିଲେ, "ଏଫାତା", ଅର୍ଥାତ୍ ଖୋଲିଯାଅ। ସେଇ କ୍ଷଣି ସେ ଶ୍ରବଣ ଶକ୍ତି ଲାଭ କଲା ଓ ତାର ଜିହ୍ୱା ମୁକ୍ତ ହେଲା ଏବଂ ସେ ସ୍ପଷ୍ଟ ଭାବରେ କଥା କହିଲା। ଏ ଘଟଣା ବିଷୟରେ ଅନ୍ୟ କାହାରିକୁ ନ କହିବା ପାଇଁ ଯୀଶୁ ସେମାନଙ୍କୁ ଦୃଢ଼ ଆଦେଶ ଦେଲେ। କିନ୍ତୁ ଯେତେ ବାରଣ କଲେ ମଧ୍ୟ ସେମାନେ ସେତେ ଅଧିକ ଆଗ୍ରହରେ ତାହା ପ୍ରଚାର କଲେ। ସେମାନେ ଅତ୍ୟନ୍ତ ବିସ୍ମିତ ହୋଇ କହିଲେ, "ସେ ସମସ୍ତ କାର୍ଯ୍ୟ ଉତ୍ତମ ଭାବେ ସମ୍ପାଦନ କରିଅଛନ୍ତି। ଏପରିକି ସେ ବଧିରକୁ ଶ୍ରବଣ ଶକ୍ତି ଓ ମୂକକୁ ବାକ୍ ଶକ୍ତି ପ୍ରଦାନ କରନ୍ତି।" Praise the Lord, praise the Lord, praise the Lord. ଏହି ଅଞ୍ଚଳରେ, ଡେକାପୋଲିସ ଅଞ୍ଚଳରେ ଯେତେବେଳେ ଯୀଶୁ ଆସିଲେ, ପ୍ରଥମ ସେମାନେ ଯୀଶୁଙ୍କୁ ଗ୍ରହଣ କଲେ। ବାକ୍ୟ 32, ଲୋକେ ଯୀଶୁଙ୍କ ନିକଟକୁ ଜଣେ ମୂକ ବ୍ୟକ୍ତିଙ୍କୁ ଆଣିଲେ, ଯିଏ ସ୍ପଷ୍ଟ ଭାବରେ କଥା କରିପାରୁନଥିଲା। ସେମାନେ ତାଙ୍କୁ ତା ଉପରେ ହସ୍ତ ସ୍ଥାପନ କରିବା ପାଇଁ ଅନୁରୋଧ କଲେ। ଆହୁରି ବାକ୍ୟ 37, ସେମାନେ ଅତ୍ୟନ୍ତ ବିସ୍ମିତ ହୋଇ କହିଲେ, "ଯୀଶୁ ସମସ୍ତ କାର୍ଯ୍ୟ ଉତ୍ତମ ଭାବେ ସମ୍ପାଦନ କରିଅଛନ୍ତି।" Praise the Lord. ମାନେ ସେ ଅଞ୍ଚଳର ଲୋକମାନେ ଯୀଶୁଙ୍କୁ ବହୁତ ଖୁସିରେ ଗ୍ରହଣ କଲେ। କିନ୍ତୁ ଆମେ ଜାଣି ରଖିବା ଯେ ମାର୍କଙ୍କ ସୁସମାଚାର ଅଧ୍ୟାୟ 5ରେ, ମାର୍କଙ୍କ ସୁସମାଚାର ଅଧ୍ୟାୟ 5 ପଦ ସଂଖ୍ୟା 17, ଏହି ସମାନ ଲୋକମାନେ ତହୁଁ ଲୋକମାନେ ଯୀଶୁଙ୍କୁ ସେ ଅଞ୍ଚଳ, ଡେକାପୋଲିସ ଅଞ୍ଚଳ ଛାଡ଼ି ଚାଲିଯିବା ପାଇଁ ଅନୁରୋଧ କଲେ। ମାନେ କିଛି ସମୟ ପୂର୍ବେ, କେତେକ ଦିନ ପୂର୍ବେ ସେମାନେ ଯୀଶୁଙ୍କୁ କହୁଥିଲେ ଯେ ଗେଟ୍ ଆଉଟ୍, ଆଉ ଏଠି ବେଶୀ ସମୟ ରହନ୍ତୁ ନାହିଁ ବୋଲି। କେମିତି ତାହାର ଆମେ ଟିକେ ଶୁଣିବା ମାର୍କଙ୍କ ସୁସମାଚାର ଅଧ୍ୟାୟ 5 ପଦ ସଂଖ୍ୟା 1ରୁ। ପରେ ସେମାନେ ସମୁଦ୍ର ଆରପାରି ଗେରାସେନୀୟମାନଙ୍କ ଦେଶରେ ଆସି ପହଞ୍ଚିଲେ। ସେ ନୌକାରୁ ଓହ୍ଲାଇ ଆସିବା ସମୟରେ ଜଣେ ଭୂତଗ୍ରସ୍ତ ଲୋକ କବରସ୍ଥାନରୁ ତାଙ୍କ ସମ୍ମୁଖକୁ ଆସିଲା। ସେ କବରସ୍ଥାନରେ ବାସ କରୁଥିଲା, ଆଉ କେହି ତାକୁ ଶିକୁଳିରେ ସୁଦ୍ଧା ବାନ୍ଧି ପାରୁନଥିଲେ। ଯଦି ସେ ବହୁବାର ବେଡ଼ି କିମ୍ବା ଶିକୁଳି ଦ୍ୱାରା ବନ୍ଧା ହୋଇଥିଲା, ସେ ଶିକୁଳିକୁ ଛିଣ୍ଡାଇ ଦେଇଥିଲା ଓ ବେଡ଼ିକୁ ଖଣ୍ଡ ଖଣ୍ଡେ କରୁଥିଲା। ତାକୁ ଆୟତ୍ତ କରିବା କ୍ଷମତା କାହାରି ନଥିଲା। ଯୀଶୁ ସେଇ ବ୍ୟକ୍ତିଙ୍କୁ ଆଶ୍ଚର୍ଯ୍ୟ ଭାବେ ସୁସ୍ଥ କଲେ। ତାପରେ କ'ଣ ହେଲା? ବାକ୍ୟ 15, ମାର୍କ ଅଧ୍ୟାୟ 5 ପଦ ସଂଖ୍ୟା 15। ସେମାନେ ଯୀଶୁଙ୍କ ପାଖକୁ ଆସି ଭୂତଗ୍ରସ୍ତ ସେଇ ବ୍ୟକ୍ତି ପୋଷାକ ପିନ୍ଧି ସୁସ୍ଥିର ମନରେ ସେଠାରେ ବସିଥିବା ଦେଖିବାକୁ ପାଇଲେ। ଆଉ ଏଥିରେ ସେମାନେ ଭୟଭୀତ ହେଲେ। ଆଉ ଇତିମଧ୍ୟରେ ସେମାନଙ୍କର କେତେଟା ଘୁଷୁରୀ ନଷ୍ଟ ହେଇଥିଲା। ଏ ଭୂତ ଗୁଡ଼ିକ ସେ ଘୁଷୁରୀକୁ ଦେବା ପାଇଁ ପ୍ରଭୁ ପରମିସନ୍ ଦେଲେ। ପ୍ରାୟ 2000 ଘୁଷୁରୀର ନଷ୍ଟ ହେଇଥିଲା। ଆଉ ପରବର୍ତ୍ତୀ ବାକ୍ୟ, ବାକ୍ୟ 17, ତହୁଁ ଲୋକମାନେ ଯୀଶୁଙ୍କୁ ସେଇ ଅଞ୍ଚଳ ଛାଡ଼ି ଚାଲିଯିବା ପାଇଁ ଅନୁରୋଧ କଲେ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯେଉଁ ଅଞ୍ଚଳରୁ ଯୀଶୁଙ୍କୁ ଲୋକମାନେ ଗେଟ୍ ଆଉଟ୍ କରୁଥିଲେ, ସେଇ ସମାନ ଅଞ୍ଚଳରେ ଏମିତି ହେଲା ବେଳେ ଯୀଶୁ ନାହିଁ, ଆଉ ଜମା ସେପଟେ ଆଉ ଯିବା ନାହିଁ ବୋଲି କହିବା ବଦଳରେ ଯୀଶୁ ହଁ, ସେମାନେ ଗେଟ୍ ଆଉଟ୍ କହିଲା ବେଳେ ଯୀଶୁ ଓକେ, ଠିକ୍ ଅଛି। ପରେ କେମିତି ପୁଣି ଥରେ ସେଇ ଲୋକମାନେ ତାଙ୍କୁ ଗ୍ରହଣ କରୁଛନ୍ତି? ଆପଣମାନଙ୍କ ପାଇଁ, ମୋ ପାଇଁ ଉତ୍ତମ ଗୋଟେ ଶିକ୍ଷା। ପ୍ରଭୁଙ୍କ ବାକ୍ୟ ନେଇକି ଯୀଶୁଙ୍କ ସଙ୍ଗେ ତାଙ୍କର ପ୍ରେମ ଅନ୍ୟମାନଙ୍କୁ ଦେବା ପାଇଁ ଆମେ ବାହାରିଲା ବେଳେ ସବୁବେଳେ ଲୋକମାନେ ଆମକୁ ଖୁସିରେ ଗ୍ରହଣ କରିବେ ସେମିତି କିଛି ନାହିଁ, ତାହା ମଧ୍ୟ ଆମେ ଜାଣି ରଖିବା। ଆଉ ବର୍ତ୍ତମାନ କ'ଣ ହେଲା ଶୁଣିବା। ମାର୍କ ସୁସମାଚାର ଅଧ୍ୟାୟ 5 ପଦ ସଂଖ୍ୟା 18। ଯୀଶୁ ନୌକାରେ ଚଢ଼ିବାକୁ ଯାଉଥିଲା ବେଳେ ଯେଉଁ ଲୋକକୁ ଭୂତ ଧରୁଥିଲା, ସେ ଯୀଶୁଙ୍କ ସଙ୍ଗେ ଯିବା ପାଇଁ ଗୁହାରି କଲା। ଯୀଶୁ ତାକୁ ମନା କରି କହିଲେ, ତୁମେ ତୁମ ଘରକୁ ବନ୍ଧୁମାନଙ୍କ ନିକଟକୁ ଯାଅ ଏବଂ ପ୍ରଭୁ ତୁମ ପାଇଁ ଯେଉଁ ମହତ୍ କାର୍ଯ୍ୟ କରିଛନ୍ତି ଓ ତୁମ ପ୍ରତି ଯେଉଁ ଦୟା ଦେଖାଇଅଛନ୍ତି ତାହା ଜଣାଅ। ସେ ଫେରିଯାଇ ଯୀଶୁ ତାଙ୍କ ସକାଶେ ଯେଉଁ କାର୍ଯ୍ୟ ସାଧନ କଲେ ତାହା ଡେକାପୋଲିସର ପ୍ରଚାର କରିବାକୁ ଲାଗିଲା। ଭୂତଗ୍ରସ୍ତ ବ୍ୟକ୍ତି ପ୍ରଭୁଙ୍କର ଜଣେ ଶିଷ୍ୟ ହେଲେ ଆଉ ସେ ପ୍ରଭୁଙ୍କର ଆଦେଶ ଅନୁସାରେ ସେଇ ଅଞ୍ଚଳରେ, ତାଙ୍କ ସାଗିରେ, ତାଙ୍କ ଗାଁରେ, ତାଙ୍କର ସେଇ ଅଞ୍ଚଳରେ ବାକ୍ୟ ପ୍ରଚାର କରିବାକୁ ଆରମ୍ଭ କଲେ ଏବଂ ତାହା ଶୁଣି ସମସ୍ତେ ଆଚମ୍ବିତ ହେଲେ। ତାର ପରିଣତ ଫଳ, ଯେଉଁ ଅଞ୍ଚଳରୁ ଲୋକମାନେ ଯୀଶୁଙ୍କୁ ବାହାର କରିଦେଲେ, ପୁଣି ଥରେ ଏଇ ଲୋକଟିର ପ୍ରଚାର କାର୍ଯ୍ୟ ମାଧ୍ୟମରେ ଯୀଶୁଙ୍କୁ ସେମାନେ ବହୁତ ଖୁସିରେ ଗ୍ରହଣ କରିଛନ୍ତି। ଆଉ ସେଇଠି ଜଣେ ବଧିର ଆଉ ମୂକ ବ୍ୟକ୍ତିର ସୁସ୍ଥତା, ଆରୋଗ୍ୟକରଣ ହେଉଛି। ମୋର ଭାଇ ଓ ଭଉଣୀମାନେ, ସଦାପ୍ରଭୁ ଆମେ ପ୍ରତ୍ୟେକ ଜଣକୁ ଡାକୁଛନ୍ତି ତାଙ୍କର ବାକ୍ୟ ପ୍ରଚାର ହେବା ପାଇଁ। ହେଲେ ଆମର ଅସୁବିଧା କ'ଣ? ମାର୍କ 7 ବାକ୍ୟ 32, ଲୋକ ଯୀଶୁଙ୍କ ନିକଟକୁ ଜଣେ ମୂକ ବ୍ୟକ୍ତିଙ୍କୁ ଆଣିଲେ, ଆଉ ଯିଏ ସ୍ପଷ୍ଟ ଭାବରେ କଥା କରିପାରୁନଥିଲା। ଆମେ ତ ମୂକ, ଆମେ ତ ବଧିର, ପ୍ରଭୁଙ୍କର କଥା ଆମେ ଶୁଣିପାରୁନାହିଁ, ବାକ୍ୟ ପ୍ରଚାର କରିପାରୁନାହିଁ। ଆମକୁ କ'ଣ ହେବାର ଅଛି? ବାକ୍ୟ 34, ବାକ୍ୟ 33ରୁ, ସେ ତାକୁ ଜନତା ଠାରୁ ଅଲଗା ନେଇ ତା କାନ ଭିତରେ ନିଜ ଅଙ୍ଗୁଳି ରଖିଲେ ଓ ଛେପ ପକାଇ ତାର ଜିହ୍ୱାକୁ ସ୍ପର୍ଶ କଲେ। ଲୋକମାନଙ୍କ ଠାରୁ ଆମେ ଟିକେ ଅଲଗା ରହିବା ଦରକାର। ଯେତେବେଳେ ଯୀଶୁ ଆମକୁ କହିବେ ଏଫାଥା, ଅର୍ଥାତ୍ ଖୋଲି ଯାଅ, ସେଇ କ୍ଷଣି ସେ ଶ୍ରବଣ ଶକ୍ତି ଲାଭ କଲା ଆଉ ତାର ଜିହ୍ୱା ମୁକ୍ତ ହେଲା। ଆମକୁ ମଧ୍ୟ ଶ୍ରବଣ ଶକ୍ତି ଦରକାର। କୋଉ ଶ୍ରବଣ ଶକ୍ତି? ଈଶ୍ୱରଙ୍କୁ ଶୁଣିବା, ସେଇ ଶକ୍ତି ଆମକୁ ଦରକାର। ସେତେବେଳେ ନିଶ୍ଚୟ ଆମର ଜିହ୍ୱା ମୁକ୍ତ ହେବ। ପ୍ରଭୁଙ୍କର ବାକ୍ୟ ଆମେ ପ୍ରଚାର କରିବାକୁ ଆମେ ଆରମ୍ଭ କରିବୁ। ପ୍ରାର୍ଥନା କରିବା, ପ୍ରଭୁ ମୋତେ ଆଶୀର୍ବାଦ କରନ୍ତୁ, ଯେମିତି ମୁଁ ତୁମର କଥା ମୁଁ ଶୁଣିବି, ତୁମର ବାକ୍ୟ ମୁଁ ପ୍ରଚାର କରିବି। ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।